ଭଲ ପାଇବା ନିଶା ଅଛି କି? ଭାଇ, ଅପତିଷ୍ଠା ଘରେ ପ୍ରେମିକା ପ୍ରେମିକ ମିଲ୍ ଖାଇବେନି ସିନା, ଭାଇ, ଅପତିଷ୍ଠା ଘରେ ପ୍ରେମିକା ପ୍ରେମିକ ମିଲ୍ ଖାଇବେନି ସିନା, ଯଦି କେବେ କୋଉଦିନ ବେଶୀ ଭୋକ କଲା, କଣ ଟିଫିନ ଖାଇବା ମନା?
ଶୁଣ, ଜମା ସେମିତି କହିବନି। ସବୁବେଳେ ବି ପଜିଟିଭ। ତମେ ନେଗେଟିଭ କାହିଁକି ଯାଉଛ କହିଲ?
ବ୍ଲଡ ଗ୍ରୁପ କଥା କହୁଛ ତ? ମୋର
ଥିଙ୍କିଂ କଥା କହୁଛି ମୁଁ। ବ୍ଲଡ ପଜିଟିଭ ନେଗେଟିଭ କଥା କହୁନି। ମୁଁ କହୁଛି ଆମ ମନୁଷ୍ୟ ସମାଜରେ ଥିବା ମନୁଷ୍ୟମାନଙ୍କର ଭାବନା ବିଷୟରେ। ଆଜି ହେଉଛି ଏଇ କୋକଲେଇ ଗାଁରେ ମା କାଳୀଙ୍କର ଦଣ୍ଡଯାତ୍ରା। ଆଉ ସେଥିପାଇଁ ମୁଁ କହିବି ଯେ ଆମର କାଳୀର ମନ୍ଦିରର ପ୍ରତିଷ୍ଠା ଯୋଉଟା ଆମର ଏଇ ଧୂଳିଦଣ୍ଡ ପାଣିଦଣ୍ଡ ସବୁ ହୁଏ, ରାତ୍ରି ଶେଷରେ ପ୍ରସାଦ ସେବନ ହୁଏ। ସେଇ ପ୍ରସାଦଟା ଠାକୁର ଖାଇବା ପୂର୍ବରୁ ଖାଇବାକୁ ଜମାରୁ ମନା। ସବୁବେଳେ ବି ପଜିଟିଭ।
ବି ପଜିଟିଭ ଯୋଉ କହିଦେଲେ, ବି ପଜିଟିଭଟା ଆମେ ଟିକେ ଇଂଲିଶ ବୁଝିପାରୁନୁ। ଖାଲି ଇଂଲିଶ, ଇଂଲିଶ, ଇଂଲିଶ। ଟୋଟାଲ ଟିକେ ଯୋଉ ଓଡ଼ିଆରେ ବି ପଜିଟିଭ ଓଡ଼ିଆଟା କଣ?
ଓଡ଼ିଆଟା କଣ କହିବି? ଓଡ଼ିଆଟା ହେଉଛି ମାନେ ଭାବିବାଟା ହେଉଛି ଭଲ, ଭଲ ଭାବନା, ମନ୍ଦ ଭାବନା। ମନୁଷ୍ୟ ସମାଜରେ ବଞ୍ଚିଛି ଦୁଇଟି ଭାବନାକୁ ନେଇକି, ଭଲ ଆଉ ମନ୍ଦ। ତା ଭିତରୁ ଭଲଟାକୁ ସବୁବେଳେ ଗ୍ରହଣ କର, ଖରାପଟାକୁ ସବୁବେଳେ ଲାଇଫରୁ ଆଉଟ୍ କରିଦିଅ, ମାନେ ତାଠାରୁ ସବୁବେଳେ ଦୂରେଇ ରୁହ।
ତ ଆସନ୍ତୁ।